ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଗତକାଲି ଗୁଣପୁର ଅଞ୍ଚଳରେ ଜନତା କର୍ଫ୍ୟୁକୁ ସାଧାରଣ ଜନତା ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ସହରର ସମସ୍ତ ଦୋକାନ ବଜାର, ଯାନବାହନ ଚଳାଚଳ, ଟ୍ରେନ୍ ସେବା ବନ୍ଦ ରହିଥିବା ବେଳେ ସାଧାରଣ ଲୋକେ ଘରେ ରହି ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। ସମଗ୍ର ସହରରେ କାଉ କୋଇଲି ବି ଦେଖିବାକୁ ମିଳିନି। କେବଳ ଔଷଧ ଦୋକାନ ଖୋଲା ରହିଥିବା ଦେଖିବାକୁ ମିଳିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଦୃଢ଼ ଜନସମର୍ଥନ ମିଳିଥିବା ବେଳେ ରାଜ୍ୟ ସରକାର ଛଅଟି ଜିଲ୍ଲାରେ ଲକଡାଉନ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶନାମା ସମଗ୍ର ରାଜ୍ୟରେ ଜାରି କରିବାକୁ ସାଧାରଣ ଲୋକେ ଆହ୍ୱାନ ଦେଇଛନ୍ତି।
ଙ୍କ ଆହ୍ୱାନକୁ ଆମେ ଜନତା କର୍ଫ୍ୟୁ ଭାବରେ ପାଳନ କରୁ। ଏହା ସମସ୍ତଙ୍କ ଭଲ ପାଇଁ ହେଇଛି। ପ୍ରଧାନମନ୍ତ୍ରୀ ଯାହା କରାଇଲେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ, ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମେ 5ଟା ବାଜିଲା ପରେ ଘଣ୍ଟ, ଘଣ୍ଟା, ଥାଳି, ମୃଦଙ୍ଗ ବଜାଇକି ତାହା ଯେଉଁମାନେ କି କରୋନା ପାଇଁ ବହୁତ ପରିଶ୍ରମ କରୁଛନ୍ତି, ତାଙ୍କ ସମ୍ମାନାର୍ଥେ ଏଇ କାମଟି ହେଲା।
କରୋନା ଭାଇରସର ସଂକ୍ରମିତ ଯେପରି ନ ବ୍ୟାପିବ, ସରକାରଙ୍କ ତରଫରୁ ବହୁତ ପଦକ୍ଷେପ ନିଆଯାଇଛି। ଆଉ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ, ପୁଣି ଓଡ଼ିଶା ସରକାରଙ୍କର ଆହ୍ୱାନ କ୍ରମେ କରୋନା ଭାଇରସ ସେପରି ସଂକ୍ରମିତ ନ ହେବ, ସେଥିପାଇଁ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଆଉ ଏହି ଭାଇରସକୁ ରୋକିବା ପାଇଁ ଜନତା କର୍ଫ୍ୟୁ ଯେଉଁ ଘୋଷଣା କରାଯାଇଛି, ଏହାକୁ ଦେଶବାସୀ ତଥା ଓଡ଼ିଶାବାସୀ ପୂର୍ଣ୍ଣ ସମର୍ଥନ କରିଛନ୍ତି। 100% ଦୋକାନ ବଜାର, ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, ଦୋକାନ ବଜାର ବନ୍ଦ ଅଛି।
Bureau report, News 11 Odisha.